ଶ୍ରୀକ୍ଷେତ୍ରରେ ଶ୍ରୀଜୀଉଙ୍କର ନବଯୌବନ ଦର୍ଶନ, ନୂଆ ରୂପରେ ଝଟକିଲେ ମହାପ୍ରଭୁ। ଶ୍ରୀଜୀଉଙ୍କର ନବଯୌବନ ଦର୍ଶନ ଲାଗି ଶ୍ରୀମନ୍ଦିରରେ ଭକ୍ତଙ୍କ ଭିଡ଼। ଶୃଙ୍ଖଳିତ ଦର୍ଶନ ପାଇଁ ବ୍ୟବସ୍ଥା, ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି, 40 ପ୍ଲାଟୁନ୍ ଫୋର୍ସ ମୁତୟନ। ବିଦ୍ରୋହୀ ବିଧାୟକଙ୍କୁ ନେଇ ସରକାର ଗଠନ ପାଇଁ ବିଜେପିର ମାନସ ମନ୍ଥନ। ମୁମ୍ବାଇରେ ବିଧାୟକଙ୍କ ସହିତ ଦେବେନ୍ଦ୍ର ଫଡନଭିସଙ୍କ ବୈଠକ। ମୁଖ୍ୟମନ୍ତ୍ରୀ ଉଦ୍ଧବଙ୍କୁ ଭେଟି ଉଦ୍ଧବଙ୍କୁ ଚିଠି ଲେଖିଲେ ରାଜ୍ୟପାଳ। ବହୁମତ ସାବ୍ୟସ୍ତ ପାଇଁ ଫଡନଭିସ କରିଥିଲେ ଦାବି। ଭିଜିଲାନ୍ସ ଜାଲରେ ସହକାରୀ ଯନ୍ତ୍ରୀ। କଟକ ଡମପଡ଼ା ବ୍ଲକର ସହକାରୀ ଯନ୍ତ୍ରୀ ପ୍ରଭାତ ରାଉତଙ୍କର ଘର ସମେତ ଚାରିଟି ଠିକଣାରେ ଭିଜିଲାନ୍ସ ରେଡ୍। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗ। ଆଜି ଦୁବାଇରେ ଓଡ଼ିଶା ଇନଭେଷ୍ଟର୍ସ ମିଟ୍। ରାଜ୍ୟରେ ପୁଞ୍ଜି ନିବେଶ ପାଇଁ ଶିଳ୍ପୋଦ୍ୟୋଗୀଙ୍କ ସହିତ ବୈଠକ କରିବେ ମୁଖ୍ୟମନ୍ତ୍ରୀ ଆଣ୍ଡ ଟିମ୍। କହିବେ ଉଦ୍ୟୋଗ ପାଇଁ ଥିବା ସୁଯୋଗ ଓ ସୁବିଧା କଥା। ବିଶେଷଜ୍ଞ କହିଲେ ରାଜ୍ୟରେ ରହିଛି ଭଲ ଭିତ୍ତିଭୂମି, ଅଧିକ ନିବେଶ ଆଶା। ରାଜସ୍ଥାନ ଉଦୟପୁରରେ ଉତ୍ତେଜନା। ନିଲମ୍ବିତ ବିଜେପି ନେତ୍ରୀ ନୁପୁର ଶର୍ମାଙ୍କ ମନ୍ତବ୍ୟକୁ ସମର୍ଥନ କରିଥିବା ଯୁବକଙ୍କୁ ହତ୍ୟା ପରେ ପରିସ୍ଥିତି ଅସମ୍ଭାଳ। ଇଣ୍ଟରନେଟ୍ ସେବା ବନ୍ଦ, ବ୍ୟାପକ ପୋଲିସ ଫୋର୍ସ ମୁତୟନ। ହତ୍ୟାକାଣ୍ଡ ଥିଲା ଆତଙ୍କବାଦୀ ଆକ୍ରମଣ, ଏନ୍ଆଇଏ କରିବ ତଦନ୍ତ। ବିଧାନସଭା ପରିଚାଳନା ପାଇଁ ଆଜି ବସୁଛି ସର୍ବଦଳୀୟ ବୈଠକ। ବାଚସ୍ପତିଙ୍କ ଅଧ୍ୟକ୍ଷତାରେ ବସିବ ବୈଠକ। ଜୁଲାଇ 2ରୁ ଆରମ୍ଭ ହେଉଛି ଅଧିବେଶନ। ଆଜିଠାରୁ 1 ତାରିଖ ପର୍ଯ୍ୟନ୍ତ ଚାଲିବ କୋଭିଡ ଟେଷ୍ଟ। କଡ଼ା ଟକ୍କର ଦେଇ ଦ୍ୱିତୀୟ ଟ୍ୱେଣ୍ଟି-20 ହାରିଲା ଆୟର୍ଲାଣ୍ଡ। 4 ରନ୍ରେ ଜିତିଲା ଭାରତ। 2-0 ସିରିଜ ବିଜୟ। ଶତକୀୟ ଇନିଂସ ଖେଳିଲେ ଦୀପକ ହୁଡ୍ଡା।